ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଆଜି ଶେଷ ପର୍ଯ୍ୟାୟ ବା ପଞ୍ଚମ ପର୍ଯ୍ୟାୟ। ଆଉ ପଞ୍ଚମ ପର୍ଯ୍ୟାୟରେ ସୁନ୍ଦରଗଡ଼ ଜିଲ୍ଲାରେ ତିନୋଟି ବ୍ଲକ ସଦର, ଟାଙ୍ଗରପାଲି ଏବଂ ଗୁରୁଣ୍ଡିଆ ବ୍ଲକରେ ଆଜି 6ଟି ଜିଲ୍ଲା ପରିଷଦ ଜୋନ୍ ଓ ଏହା ମଧ୍ୟରେ ଥିବା ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ଼ ମେମ୍ବର ପଦବୀ ପାଇଁ ଆଜି ମତଦାନ ଗ୍ରହଣ କରାଯାଉଛି। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ସୁନ୍ଦରଗଡ଼ ସଦର ବ୍ଲକର ଲଙ୍କାହଡ଼ା ହାଇସ୍କୁଲରେ। ଆଉ ସକାଳୁ ସକାଳୁ ଆପଣ ଏଠୁ ଭିଡ଼ ଦେଖିବାକୁ ପାଉଥିବେ, କିଭଳି ଭାବରେ ଏ ଯେଉଁ ଭୋଟରମାନେ ରହିଛନ୍ତି, ଭୋଟରମାନେ ସକାଳୁ ସକାଳୁ ତାଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ ଭୋଟଦାନ କକ୍ଷକୁ ପହଞ୍ଚିଛନ୍ତି। ଏବଂ ଏ ଗୋଟେ ଲଙ୍କାହଡ଼ା ପଞ୍ଚାୟତ ହେଉଛି ଗୋଟେ ବଡ଼ ବୁଥ୍, ଯେଉଁଠି ଅନେକ ଭୋଟର ମଧ୍ୟ ରହିଛନ୍ତି। ଏବଂ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ସକାଳୁ ସକାଳୁ ଯେଉଁ ଯୁବ ଭୋଟରମାନେ ରହିଛନ୍ତି ସେମାନେ ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି। ମ୍ୟାଡ଼ାମ୍, କ'ଣ କହିବା ପାଇଁ ଚାହିଁବେ? ଆଜି ଭୋଟ ଦେବାକୁ ଆସିଛନ୍ତି, କେମିତି ନେତା ବାଛିବେ ଆପଣ?
ଭୋଟ ଦେବା ପାଇଁ ଆସିଛୁ, ଦେଖିବୁ ଯେଉଁମାନେ ଭଲ କାମ କରିବେ ଭଳିଆ ଲାଗୁଛି ସେମାନଙ୍କୁ ଭୋଟ ଦେବୁ।
ଆଜି ଆପଣ ଭୋଟ ଦେବାକୁ ଆସିଛନ୍ତି, କ'ଣ କେମିତି ଲୋକକୁ ଦେଖିକି ଭୋଟ ଦେବେ, ପ୍ରାର୍ଥୀକୁ ଦେଖିକି ଭୋଟ ଦେବେ, କ'ଣ ଚିନ୍ତା କରିକି ଆସିଛନ୍ତି?
ଆମ ପାଇଁ ଯିଏ ଭଲ କାମ କରିବ ତାଙ୍କୁ ଭୋଟ ଦେବୁ।
ନିଶ୍ଚିତ ଭାବରେ ସମସ୍ତଙ୍କର ହିଁ ଗୋଟିଏ ହିଁ କଥା କହିବାର ଅଛି ଯେ ଯେଉଁ ନେତାମାନେ ତାଙ୍କ ଅଞ୍ଚଳ ପାଇଁ ବିକାଶ କରିବେ, ଗାଁରେ ବିକାଶ କରିବେ, ସେଇଭଳି ଲୋକଙ୍କୁ ହିଁ ସେମାନେ ଭୋଟ ଦେବା ପାଇଁ ଏ ମନସ୍ଥ କରିଛନ୍ତି। ଏବଂ ସକାଳୁ ସକାଳୁ ଭୋଟରମାନଙ୍କର ଗୋଟେ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଆଉ ସବୁଠୁ ବଡ଼ କଥା ହେଉଛି ମହିଳା ଭୋଟରମାନେ ମଧ୍ୟ ଏଠି ସଚେତନ ରହିଛନ୍ତି ଏବଂ ସକାଳୁ ସକାଳୁ ଭୋଟ ଦେବା ପାଇଁ ଆସୁଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଆଜି ଆପଣ ଭୋଟ ଦେବା ପାଇଁ ଆସିଛନ୍ତି, କେମିତି ନେତା ବାଛିବେ ଆପଣ?
ଯିଏ ଲୋକଙ୍କର ଦୁଃଖ ସୁଖରେ ଠିଆ ହେବ, ଲୋକଙ୍କର ଦୁଃଖ ସୁଖ ବୁଝିବ, ନା କି ଦାଦାଗିରି କରିକିରି କାମ କରିବ।
ତ ନିଶ୍ଚିତ ଭାବରେ ଯିଏ ଲୋକଙ୍କ ସେବା କରିବ, ଲୋକଙ୍କ ପାଇଁ କାମ କରିବ, ଅଞ୍ଚଳର ବିକାଶ କରିବ, ସେଇଭଳି ନେତାକୁ ହିଁ ଚଳିତ ଥର ବାଛିବା ପାଇଁ ପ୍ରାର୍ଥୀମାନେ, ଏଇ ଭୋଟରମାନେ ମନସ୍ଥ କରିଛନ୍ତି। ଆଉ ଇଏ ଦେଖୁଛନ୍ତି ସିଧାସଳଖ ଚିତ୍ର ବୁଥ୍ ମଧ୍ୟରେ କିଭଳି ଭାବରେ ଜଣକ ପରେ ଜଣେ ଯାଇକି ଭୋଟ ଦେଉଛନ୍ତି ଏବଂ ସୁରୁଖୁରୁରେ କିଭଳି ବ୍ୟବସ୍ଥା କରାଯିବ ସେ ନେଇକି ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଯଦି ଆମେ କହିବା ତାହେଲେ ଏ ଯେଉଁ ସୁନ୍ଦରଗଡ଼ ଜିଲ୍ଲା ରହିଛି, ସୁନ୍ଦରଗଡ଼ ଜିଲ୍ଲାରେ ଆଜି ତିନୋଟି ବ୍ଲକ ରହିଛି, ସୁନ୍ଦରଗଡ଼, ଟାଙ୍ଗରପାଲି ଏବଂ ସୁନ୍ଦରଗଡ଼ ସଦର, ଟାଙ୍ଗରପାଲି ଏବଂ ଗୁରୁଣ୍ଡିଆ। ତ ଏଇ ଯେଉଁ ତିନିଟି ବ୍ଲକ ରହିଛି, ତିନୋଟି ବ୍ଲକରେ ବହୁ ମାତ୍ରାରେ ହାଇ ସେନ୍ସିଟିଭ୍ ବୁଥ୍ ରହିଛି। ତ ସେଇ ସେନ୍ସିଟିଭ୍ ବୁଥରେ, ହାଇ ସେନ୍ସିଟିଭ୍ ବୁଥରେ କିଭଳି ଭାବରେ ମତଦାନ ଗ୍ରହଣ କରାଯିବ ସେ ନେଇକି ବ୍ୟବସ୍ଥା କରାଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ସୁନ୍ଦରଗଡ଼ ଲଙ୍କାହଡ଼ା ବୁଥରେ ଏଠି ପ୍ରିଜାଇଡ଼ିଂ ଅଫିସର ମଧ୍ୟ ଅଛନ୍ତି ଏବଂ ସୁରୁଖୁରୁରେ କିଭଳି ଭାବରେ ଲୋକ ଭୋଟ ଦେବେ ସେ ନେଇକି ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏ ସିଧାସଳଖ ଚିତ୍ର ଯେଉଁ ଆପଣ ଦେଖିବାକୁ ପାଉଛନ୍ତି ଲଙ୍କାହଡ଼ା ପଞ୍ଚାୟତରେ ରହିଛି ଏବଂ ଲଙ୍କାହଡ଼ା ପଞ୍ଚାୟତରେ କିଭଳି ଭାବରେ ଭୋଟରମାନେ ସୁରୁଖୁରୁରେ ଆସିକି ତାଙ୍କର ମତ ସାବ୍ୟସ୍ତ କରିବେ ସେ ନେଇକି ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଆଉ ଯେଉଁ ଗୁରୁଣ୍ଡିଆ କଥା କୁହାଯାଉ କି ସୁନ୍ଦରଗଡ଼ ଟାଙ୍ଗରପାଲି ଏବଂ ସଦରରେ ଅନେକ ମାତ୍ରାରେ ଏ ଯେଉଁ ହାଇ ସେନ୍ସିଟିଭ୍ ବୁଥ୍ ରହିଛି, ସେଠି କେମିତି ସୁରୁଖୁରୁରେ ଭୋଟ ଦାନ ହୋଇପାରିବ ସେ ନେଇକି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରତି ବୁଥରେ ବୁଥ୍ ପାଇଁ ଜଣେ ଲେଖାଏଁ ଅଫିସର ମୁତୟନ କରାଯାଇଛି ଏବଂ କିଭଳି ଭାବରେ ଲୋକମାନେ ଆସିକି ଏ ନିରାପଦରେ ଆସିକି ସେ ଆରାମରେ ଭୋଟ ଦେଇପାରିବେ ସେ ନେଇକି ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି ସୁନ୍ଦରଗଡ଼ ଜିଲ୍ଲାରେ। ସୁନ୍ଦରଗଡ଼ ଲଙ୍କାଗଡ଼ର ଦେବାଶିଷ କବି, କନକ ନ୍ୟୁଜ୍।